7 ବିଧାନସଭାରେ ଅନୁଷ୍ଠିତ ଉପନିର୍ବାଚନରେ ମଧ୍ୟ ବିଜେପି ବାଜିମାତ କରିଛି। ୭ଟିରୁ ୪ଟିରେ ବିଜେପି ବିଜୟୀ ହୋଇଥିବାବେଳେ ଅନ୍ୟ ଦୁଇଟିରେ କଂଗ୍ରେସ ବିଜୟୀ ହୋଇଛି। ବାକି ଗୋଟିଏ ଆସନ ଏନସିପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଗୁଜୁରାଟର ଉମରେଥ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ହର୍ଷଦ ଭାଇ ଗୋବିନ୍ଦ ଭାଇ ବିଜୟୀ ହୋଇଛନ୍ତି। ମହାରାଷ୍ଟ୍ର ରାହୁରୀରୁ ବିଜେପି ପ୍ରାର୍ଥୀ ଅକ୍ଷୟ ଶିବାଜୀ ରାଓ କାଡ଼ିଲେ। ନାଗାଲାଣ୍ଡର କୋରିଡଙ୍ଗା ନିର୍ବାଚନ ମଣ୍ଡଳୀରୁ ଡାଉଚେର ଇମଚେନ୍, ତ୍ରିପୁରାର ଧର୍ମନଗର ବିଧାନସଭା ଆସନରୁ ଜହର ଚକ୍ରବର୍ତ୍ତୀ ବିଜୟୀ ହୋଇଛନ୍ତି। ସେହିପରି କର୍ଣ୍ଣାଟକର ବାଗଲକୋଟରୁ ବିଜୟୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ ଉମେଶ ଏଚ୍ ମେତି ଓ ଦକ୍ଷିଣ ଦାବନଗରରୁ ସମର୍ଥନ ଅନୁସାରେ ସମର୍ଥ ତେବେ ସମାନୁର ମଲ୍ଲିକାର୍ଜୁନ ବିଜୟୀ ହୋଇଛନ୍ତି। ସମର୍ଥ ସମାନୁର ମଲ୍ଲିକାର୍ଜୁନ ବିଜୟୀ ହୋଇଛନ୍ତି। ସେପଟେ ବାରାମତୀରୁ ଏନ୍ସିପିର ସୁନେତ୍ରା ପାୱାର ବିଜୟୀ ହୋଇଛନ୍ତି।